4.5 କୋଟି ଲୋକଙ୍କ ସେବାରେ ଏଇଠି ହିଁ ଯୋଜନା ପ୍ରସ୍ତୁତ ହେବ। ନୂଆ ରୂପରେଖରେ, ନୂଆ ଯୋଜନାରେ ବିଜୁ ଜନତା ଦଳ କିଭଳି 4.5 କୋଟି ଲୋକଙ୍କୁ ସେବା ପାଇଁ ଉତ୍ସର୍ଗୀକୃତ ଭାବରେ ସେବା ଯୋଗାଇବ, ତାର ସମସ୍ତ ଛାମୁଆ ସଂଗଠନ ପାର୍ଟି ଏକ ଉତ୍ସର୍ଗୀକୃତ ମନୋଭାବ ନେଇ, ଏକ ସେବାମୂଳକ ଚିନ୍ତା ନେଇ ଆକୁ ନୂଆ ରୂପରେଖରେ ତା କାର୍ଯ୍ୟଧାରା ଏଇ ନୂଆ ଆଜି ଭବନରୁ ଆରମ୍ଭ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଦଳ ଆଜି ଆତ୍ମବିଶ୍ୱାସ ତିଆରି କରିଛି, ଲୋକଙ୍କ ପାଇଁ ଆହୁରି କେତେ ଉତ୍ସର୍ଗୀକୃତ ସେବା ଯୋଗାଇ ଦେଇପାରିବ। ଆଉ ନୂଆ ରୂପରେଖରେ, ନୂଆ ଜୋସ୍ରେ ଦଳ ଏକ ଜନଦଳ ଦଳ ହେଇଥିଲା। ରାଜନୈତିକ ଇତିହାସ ହେଉଛି ଦଳ ହେଲେ ହିଁ ଗୋଟେ ଆଭିମୁଖ୍ୟ ଥାଏ, ଟାର୍ଗେଟ୍ ଅଫ୍ ପାୱାର। ଆଜି ଦଳ ପାୱାର ଭିତରେ ନାହିଁ, ଆଜି ଦଳ କେମିତି ସେବା ଯୋଗାଇବ ଗୋଟେ ଜନ ଆନ୍ଦୋଳନ କରିସାରିଲେଣି। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନରେ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ଆଉ ଏଭଳି ଏକ ରୂପରେଖ ଦେବା ପାଇଁ ଏଇ ଭବନ ନିୟୋଜିତ ହେବ 4.5 କୋଟି ଲୋକଙ୍କ ସେବାରେ। ପୁରା ସ୍ୱଚ୍ଛତାକୁ ଆଧାର କରି 5Tର ମୁଖ୍ୟ ହେଉଛି ସ୍ୱଚ୍ଛତା, ଆଉ ତାକୁ ଛାଡ଼ି ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଇଥିଲା। ଯେତିକି ଜାଗା ଅଛି ସମସ୍ତେ ବସିଲେ, ଠିଆ ହେଲେ, ସମସ୍ତେ ଆଜି ଏ ମହା କାର୍ଯ୍ୟକ୍ରମରେ ଅଂଶୀଦାର ହେଲେ। ନାଇଁ, ଗଣମାଧ୍ୟମକୁ ସମ୍ମାନ ସହିତ, ଏଇଟା ଛୋଟିଆ ଜାଗା, ଏତେ ବଡ଼ ଜାଗାରେ ଏତେ ସମସ୍ତେ, ନା, ଏତେ ଲୋକଙ୍କ ସମାଗମ ଭିତରେ ଆମେ ପୁରା ସମସ୍ତଙ୍କୁ ସମ୍ମାନ ଦେଇ, ଆପଣମାନଙ୍କୁ ଉଚିତ ସମ୍ମାନ ଦେଇ ଆମେ ଏ କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ କରୁଛୁ।